ଜୟ ଜଗନ୍ନାଥ, ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଦମଦାର ଡେଲିଭରିକୁ। ଆଉ ଫାର୍ଷ୍ଟ ଟାଇମ୍ ଆଉ ସାର୍ ଆମର ହେଉଛନ୍ତି ଫାର୍ଷ୍ଟ କଷ୍ଟମର, ମାନେ ଯେଉଁଟାକି ଆମର ଅଫର୍ ଥିଲା ଆଉ ସାର୍ ଫାଇନାଲି ଆଚିଭ୍ କରିଛନ୍ତି। ଆଉ ସାର୍ ଗୋଟେ ପଞ୍ଚ ଗାଡ଼ି ନେଉଛନ୍ତି ଫାଇନାଲି। ସାର୍ଙ୍କର ଫିନାନ୍ସରେ ଲଗ୍ଇନ୍ କରିଥିଲୁ, ବଟ୍ ଆମେ କହିଥିଲୁ ୱାନ୍ ଡେ ଭିତରେ କରିବା ପାଇଁ, ବଟ୍ ଯେହେତୁ ଆଜି ସଣ୍ଡେ ଆମେ ଫାଇନାଲି ମାନେ ଦେଇପାରିଲୁନି ଫାଇନାନ୍ସରେ, ଯେହେତୁ ସଣ୍ଡେ ଅଛି। ତ ଫାଇନାଲି ସାର୍ ଡିସାଇଡ଼୍ କଲେ କି କ୍ୟାସ୍ରେ ନେବା ପାଇଁ। ସାର୍ଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ସାର୍ଙ୍କୁ ପଚାରିକି ବୁଝିବା। ସାର୍ କୁହନ୍ତୁ କିଛି।
ଏକ୍ସପିରିଏନ୍ସ ଭଲ ରହିଲା। ସର୍ଭିସ୍ ବି ଭଲ ଅଛି। ଆମର ଫାଇନାନ୍ସ ହେଇପାରିଲାନି, କ୍ୟାସ୍ ନେଇଗଲୁ। ସର୍ଭିସ୍ ଭଲ ଅଛି।
Direct cash. ଆଜ୍ଞା।
ଆଉ ଗାଡ଼ି ଭଲ ଗାଡ଼ି ଟିକେ ପାଇଲୁ।
ସାର୍, ଆପଣଙ୍କୁ କଂଗ୍ରାଚୁଲେସନ୍। ତ ସାର୍ଙ୍କୁ ଫାଇନାଲି ଆମର ଫାର୍ଷ୍ଟ କଷ୍ଟମର ଯିଏକି ମାନେ ଗୋଲ୍ଡ ପେଣ୍ଡେଣ୍ଟ ନେଇଛନ୍ତି। ଆଉ ସାର୍ଙ୍କୁ କେମିତି କ'ଣ ଲାଗୁଛି ସାର୍? ମାନେ ଠିକ୍ ଲାଗୁଛି ତ?
ଠିକ୍ ଲାଗୁଛି।
ଆଜ୍ଞା, ତ ଫାଇନାଲି ସାର୍ଙ୍କୁ କଂଗ୍ରାଚୁଲେସନ୍ ପୁଣି ଥରେ କହିବି ସାର୍। ଆଉ ସାର୍, ଆପଣ କିଛି କୁହନ୍ତୁ।
ନାଇଁ, ଆମେ ଠିକରେ ସେବା ପାଇଲୁ, କିଛି ଅସୁବିଧା ନାହିଁ।
ଭଲ ଲାଗିଲା ତ ସାର୍?
ଭଲ ଲାଗିଲା।
ଆଉ ଏନଭାରନମେଣ୍ଟ ସାଇନା ମୋଟର୍ସର ଭଲ ତ? ପିଲାଙ୍କ ବିହେଭିୟର ସବୁ?
ଭଲ। ସବୁ ଭଲ।
ଆଜ୍ଞା, thank you sir, ପୁଣି ଥରେ କଂଗ୍ରାଚୁଲେସନ୍। ଠିକ୍ ଅଛି, ଆପଣଙ୍କ ହାପି ଜର୍ଣ୍ଣି ସାର୍, ଠିକ୍ ସେ ଯିବେ ଆଉ ପହଞ୍ଚିକି ନିହାତି ମୁଁ ସାର୍ଙ୍କୁ ରିଭ୍ୟୁ ନେଇଯିବି, କଲ୍ କରିଦେବି। ତ ରହୁଛି ସାର୍, ନମସ୍କାର।
ନମସ୍କାର।